ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି। ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ଆଉ 8 ଅଧିକାରୀ ବିଦା। ଏଯାଏଁ 130 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ଖୋଲୁଛି ଓଡ଼ିଶା ପୋଲିସ ହାଉସିଂ ନିଗମର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ କଳାଧନର ଗୁମର। ସେୟାର ଓ ଡିଭେଞ୍ଚରରେ ନିବେଶ କରିଥିଲେ ପ୍ରାୟ 1 କୋଟି 7 ଲକ୍ଷ ଟଙ୍କା। ଫିଲ୍ମରେ ନିବେଶ ନେଇ ଓଏଫ୍ଡିସିକୁ ତଥ୍ୟ ମାଗିଛି ଭିଜିଲାନ୍ସ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ଡିପ୍ରେସନ ପ୍ରଭାବରେ 2 ଦିନ ଓଡ଼ିଶାରେ ବର୍ଷିବ। କାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କରୋନାର ଲମ୍ବା ଲମ୍ଫ, ଦିନକରେ ସଂକ୍ରମଣ ଟପିଲା ରେକର୍ଡ 50,000। ଏପଟେ କୋଭିଡ ଟିକାକରଣରେ ଓଡ଼ିଶାର ନୂଆ ମାଇଲଖୁଣ୍ଟ। ଏଯାଏଁ ଦିଆଗଲାଣି 4 କୋଟି ଡୋଜ୍।